ଓଡ଼ଗାଁ ବନବିଭାଗରେ ମହାଦୁର୍ନୀତି, ଧାରଣା ପାଇଁ ଓଡ଼ଗାଁବାସୀଙ୍କ ଚେତାବନୀ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବନାଞ୍ଚଳର ଜଙ୍ଗଲ ସୁରକ୍ଷା ନାମରେ ପୁରା ଜଙ୍ଗଲକୁ ବର୍ବାଦ କରୁଛି ବନ ବିଭାଗ। ରକ୍ଷକ ଏଠି ଭକ୍ଷକ ସାଜିଛି। ରାଜ୍ୟ ସରକାର ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣ ଓ ପଶୁପକ୍ଷୀଙ୍କ ସୁରକ୍ଷା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ଏହାକୁ ହରିଲୁଟ୍ କରୁଛନ୍ତି ତଳତଳିଆ କର୍ମଚାରୀ। ଏଭଳି ଘଟଣା ଦେଖିବାକୁ ମିଳିଅଛି ନୟାଗଡ଼ ଜିଲ୍ଲା ବନଖଣ୍ଡ ଅନ୍ତର୍ଗତ ଓଡ଼ଗାଁ ବନାଞ୍ଚଳରେ। ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣ, ବନ୍ୟଜନ୍ତୁମାନଙ୍କ ପାଇଁ ପୁଷ୍କରିଣୀ ଓ ଚେକ୍ ଡ୍ୟାମ୍ ନିର୍ମାଣ ସହ ଜଙ୍ଗଲ ମାଫିଆ ଜଙ୍ଗଲ ସଫା କରି କାଜୁ ଜଙ୍ଗଲ ନିର୍ମାଣ ହୋଇଥିବା ବେଳେ ବନ ବିଭାଗ କିଛି ଲୋକଙ୍କ ନାମରେ ଲୋକ ଦେଖାଣିଆ କେସ୍ କାଟି ନୀରବ ରହିବା ସହ ରାସ୍ତାରେ ବୃକ୍ଷରୋପଣର ଆଳରେ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମହାଦୁର୍ନୀତି ସମ୍ପର୍କରେ ନୟାଗଡ଼ ବିଧାୟକଙ୍କ ନିକଟରେ ଅଭିଯୋଗ କରିଛନ୍ତି ଓଡ଼ଗାଁ ଅଞ୍ଚଳବାସୀ। ଅଭିଯୋଗ ଅନୁଯାୟୀ, ନିମ୍ନମାନର କାର୍ଯ୍ୟ ସମେତ କାଁ ଭାଁ କିଛି ଜାଗାରେ କାର୍ଯ୍ୟ କରି ସରକାରୀ ଅର୍ଥକୁ ହରିଲୁଟ୍ କରିଥିବା କହିଛନ୍ତି। ବିଶେଷ କରି 2021ରୁ 2022 ଆର୍ଥିକ ବର୍ଷରେ 13 କୋଟି 88 ଲକ୍ଷ ଏବଂ 2022ରୁ 2023 ଆର୍ଥିକ ବର୍ଷରେ 6 କୋଟି 18 ଲକ୍ଷ ଟଙ୍କା ଖର୍ଚ୍ଚ କେବଳ କାଗଜ କଲମରେ ଦେଖାଇ ମିଳିମିଶି ସରକାରୀ ତହବିଲରୁ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି। ନିମ୍ନମାନର କାର୍ଯ୍ୟ ଯୋଗୁଁ କାମ ସରିବାର ଏକ ମାସ ମଧ୍ୟରେ ପ୍ରକଳ୍ପ ମାଟିରେ ମିଶୁଛି। ଏଭଳି ମହାଦୁର୍ନୀତି ଜଣାପଡ଼ିବା ପରେ ମାମଲାକୁ ରଫାଦଫା କରିବା ପାଇଁ ଲୋକଙ୍କୁ ଧମକ ଚମକ ଦେଇ ଭୟଭୀତ କରୁଛନ୍ତି ଅଧିକାରୀ। ପୂର୍ବରୁ ମଧ୍ୟ ବନ ବିଭାଗର ଚେକ୍ ଡ୍ୟାମ୍ ନିର୍ମାଣରେ ଅନିୟମିତତା ସମ୍ପର୍କରେ ଖବର ପ୍ରକାଶ ପାଇଥିଲେ ସୁଦ୍ଧା ବଡ଼ ଅଧିକାରୀଙ୍କୁ ହାତ କରି ଫାଇଲକୁ ଚପେଇ ଦିଆଯାଇଛି। ଆଜି ଓଡ଼ଗାଁ ଅଞ୍ଚଳବାସୀ ଏନେଇ ନୟାଗଡ଼ ବିଧାୟକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଯଦି ଏଭଳି ମହାଦୁର୍ନୀତି ସମ୍ପର୍କରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ ନ କରାଯାଏ, ତେବେ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଏ ବିଷୟରେ ଓଡ଼ଗାଁ ବନାଞ୍ଚଳ ଅଧିକାରୀଙ୍କ ମତାମତ ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।